ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଉତ୍ପାଦକୀକରଣ ବିଷୟରେ ପଢ଼ିବା। ଏ ପାଠଟି ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ପାଠର ନାଁ ହେଲା ଉତ୍ପାଦକୀକରଣ। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା ପ୍ରଣାଳୀକୁ ଉତ୍ପାଦକୀକରଣ କହନ୍ତି। ସେଗୁଡ଼ା ଆମେ ଦେଖିବା। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ ଭାବେ ପରିଣତ କରିବା ପ୍ରଣାଳୀକୁ ଉତ୍ପାଦକୀକରଣ କହନ୍ତି। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବିଷୟରେ ତୁମେ ଜାଣିଛ, ତଥାପି ତୁମକୁ ଟିକେ କହିଦିଆଯାଉଛି। ଦୈନନ୍ଦିନ ଜୀବନରେ ସ୍ୱାଭାବିକ ବା ବ୍ୟାପକ ବ୍ୟବହାରକୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କୁହାଯାଏ। ଅଖଣ୍ଡ ସଂଖ୍ୟା ଭିତରେ ତୁମେ ମଧ୍ୟ ଜାଣିଛ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ତାପରେ ଆସିଲା ତୁମର ମୌଳିକ ଆଉ ଯୌଗିକ। ଯାହାର ଦୁଇଟି ଗୁଣନୀୟକ ଥିବ ତାହା ହେଉଛି ମୌଳିକ, ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାହା ହେଉଛି ଯୌଗିକ। ଉତ୍ପାଦକ ବା ଗୁଣନୀୟକ ବିଷୟରେ ଆମେ ଆଲୋଚନା କରିବା। ଉତ୍ପାଦକ କ'ଣ ଆଉ ଗୁଣନୀୟକ କ'ଣ? ଗୁଣନୀୟକ ସେଇ ସଂଖ୍ୟା ହେବ, ତାଠାରୁ ସାନ ହେବ। ଗୁଣନୀୟକ ଗୁଡ଼ିକ ସେଇ ସଂଖ୍ୟା ହେବ, ତାଠାରୁ ସାନ ହେବ। ଆମେ ଗୋଟିଏ ଉଦାହରଣ ନେବା, ଗୋଟିଏ ସଂଖ୍ୟା ନେବା, ସେ ସଂଖ୍ୟାକୁ ଉତ୍ପାଦକୀକରଣରେ ପ୍ରୟୋଗ କରିବା। ମନେକର ଆସିଲା 24। କେତେରେ କେତେ ଗୁଣିଲେ 24? 2 ଗୁଣନ 12, 12 ଦୁନେ 24। ତାପରେ ଠିକ୍ ଅଛି, ତାପରେ ଆଉ କ'ଣ ନେବା? ଦେଖ, 12 ଦୁନେ 24, ଗୋଟିଏ ମୌଳିକ ସଂଖ୍ୟା ଥିଲାବେଳେ ଗୋଟିଏ ଯୌଗିକ ସଂଖ୍ୟା, ବା ଗୋଟିଏ ମୌଳିକ ଗୁଣନୀୟକ ଥିଲାବେଳେ ଗୋଟିଏ ଯୌଗିକ ଗୁଣନୀୟକ, ତୁମେ ଯାହା ଭାବିପାରିବ। ଗୋଟିଏ ଗଣନ ସଂଖ୍ୟା ଥିଲାବେଳେ ଆଉ ଗୋଟିଏ ଯୌଗିକ ଗଣନ ସଂଖ୍ୟା, ବୁଝିପାରିଲ? ଏଇଟା ମୌଳିକ ଗଣନ ସଂଖ୍ୟା, ଏଇଟା ଯୌଗିକ ଗଣନ ସଂଖ୍ୟା ହେଲା। ଯଦି ହେଲା, ବର୍ତ୍ତମାନ ଏଇ 12ଟା ଯୌଗିକ ଗଣନ ସଂଖ୍ୟାକୁ ଆମେ କ'ଣ କରିବା? ମୌଳିକ ଗଣନ ସଂଖ୍ୟା କରିବା। କେମିତି ହେଉଛି ପିଲାମାନେ ଦେଖ, ଏଇ 2 କି ଏଠି 2 ଲେଖିଲ, 12, 12 କେତେରେ କେତେ ଗୁଣିଲେ 12? 2 6 12, 2 6, 2 ଗୁଣ 6, 6 ଦୁନେ 12 ଦୁନେ 24, 24 ଆସିଗଲା। 24 ଆସିଲା ନା ନାହିଁ? ତାପରେ ଦେଖ ପିଲା, ଲକ୍ଷ୍ୟ କର, ଏଇଟା ହେଲା କ'ଣ? ମୌଳିକ ଗଣନ ସଂଖ୍ୟା, ଇଏ ବି ମୌଳିକ ଗଣନ ସଂଖ୍ୟା, ଇଏ ହେଲା ଯୌଗିକ ଗଣନ ସଂଖ୍ୟା। ଯୌଗିକ ଗଣନ ସଂଖ୍ୟାଟାକୁ ବର୍ତ୍ତମାନ କ'ଣ କରିବା? ମୌଳିକ ଗଣନ ସଂଖ୍ୟା କରିବା ବା ମୌଳିକ ଗୁଣନୀୟକ କରିବା। କରିବା କେମିତି ଦେଖ, ଏଇ ଦୁଇଟାଟି 2 ଲେଖିଲ, ଗୁଣ ଚିହ୍ନ ଗୁଣ ଚିହ୍ନ, 2 କି 2 ଲେଖିଲ, କେତେରେ କେତେ ଗୁଣିଲେ 6 ହେବ? 3 ଦୁନେ 6, 3 ଗୁଣନ 2, 6 ହେଇଗଲା। ତାର ତ ବର୍ତ୍ତମାନ 12ଟା ଏଠି କ'ଣ ହେଲା? ଗୋଟିଏ ମୌଳିକ ଆଉ ଗୋଟିଏ ଯୌଗିକ, ବା ଗୋଟିଏ ମୌଳିକ ଗଣନ ସଂଖ୍ୟା, ଗୋଟିଏ ଯୌଗିକ ଗଣନ ସଂଖ୍ୟା। ଏଠି 6ଟା କ'ଣ ହେଲା? ଗୋଟିଏ ମୌଳିକ ଗଣନ ସଂଖ୍ୟା ଆଉ ଗୋଟିଏ ମଧ୍ୟ ମୌଳିକ ଗଣନ ସଂଖ୍ୟା ହେଇଗଲା। ତେଣୁ ସବୁଯାକ ମୌଳିକ ଗଣନ ସଂଖ୍ୟା ହେବାକୁ କ'ଣ କରିବା ଆମେ? ଉତ୍ପାଦୀକରଣ କରିବା। ବୁଝିହେଲା? ସେଥିରେ କ'ଣ ହେବ? ଯୌଗିକ ଗଣନ ସଂଖ୍ୟା ରହିବନି, କେବଳ ମୌଳିକ ଗଣନ ସଂଖ୍ୟା ରହିବ। ଏହାକୁ ଆମେ କ'ଣ କରିବା? ଉତ୍ପାଦକୀକରଣ କହିବା। ଇଏ ହେଲା ତୁମର ପ୍ରଥମ। କେମିତି କେମିତି ସବୁ ଯାଇଛି, କେମିତି ଆସିକି ଏଠି ସବୁଯାକ ମୌଳିକ ସଂଖ୍ୟା ହେଇଗଲା। ହେଲା। ତାପରେ ଆମେ ଦେଖିବା ସେଇ 24। 24 ଆମେ କେମିତି କ'ଣ କରିବା? ପୁଣି ଦେଖ, 3 ଅଷ୍ଟା 24, 3 ଗୁଣନ 8, 3 ଅଷ୍ଟା 24 ହେଲା ନା ନାହିଁ? ଏଠି ଗୋଟିଏ କ'ଣ ହେଲା? ମୌଳିକ ଗଣନ ସଂଖ୍ୟା, ଗୋଟିଏ ଯୌଗିକ ଗଣନ ସଂଖ୍ୟା, ବା ଗୋଟିଏ ମୌଳିକ ସଂଖ୍ୟା, ଗୋଟିଏ ଯୌଗିକ ସଂଖ୍ୟା, ଦୁଇଟା ଯାକ ମିଶିକିରି ଅଛି। ମୌଳିକ ଆଉ ଯୌଗିକ, ମୌଳିକ ଗଣନ ସଂଖ୍ୟା, ଯୌଗିକ ସଂଖ୍ୟା ତ କହିପାରିବ, ନହେଲେ ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ମଧ୍ୟ କହିପାରିବ। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା ଯେ ମୌଳିକ କରିବାକୁ ପଡ଼ିବ। କାହାକୁ? 8ଟାକୁ। କେମିତି କରିବ? 3କୁ 3 ଲେଖ, ଗୁଣ ଚିହ୍ନ ଦିଅ। କେତେରେ କେତେ ଗୁଣିଲେ 8? 2 ଚଉ 8, 2 ଗୁଣନ 4। ଏଠି ଦେଖ ପିଲା, ଏଇଟା ହେଲା ମୌଳିକ ଗଣନ ସଂଖ୍ୟା, 2 ହେଲା ମୌଳିକ ଗଣନ ସଂଖ୍ୟା, 4 ହେଲା ଯୌଗିକ ଗଣନ ସଂଖ୍ୟା। ଏଇ ଯୌଗିକ ଗଣନ ସଂଖ୍ୟାକୁ ପରବର୍ତ୍ତୀ ଷ୍ଟେପ୍ରେ ମୌଳିକ କରିବାକୁ ପଡ଼ିବ। ଯୌଗିକ ଗଣନ ସଂଖ୍ୟାକୁ ପରବର୍ତ୍ତୀ ଷ୍ଟେପ୍ରେ ମୌଳିକ ଗଣନ ସଂଖ୍ୟା କରିବାକୁ ପଡ଼ିବ। ତାପରେ ଦେଖ କର କେମିତି ହେଉଛି। 3 ଗୁଣନ 2 ଗୁଣ 4, 2 ଦୁନେ 4। ଦେଖ ପିଲା, ଏଠି 8ଟା ମୌଳିକ, ଗୋଟିଏ ଯୌଗିକ ଗଣନ ସଂଖ୍ୟା ହେଇଗଲା। ଏ 4ଟା 2 ଦୁନେ 4, 2ଟା ମୌଳିକ ଗଣନ ସଂଖ୍ୟା ହେଇଗଲା। ଆକୁ ଆମେ କ'ଣ କହିଲେ? ଉତ୍ପାଦକୀକରଣ କହିଲେ। ଏଠି ଜମା ଯୌଗିକ ସଂଖ୍ୟା ବା ଯୌଗିକ ଗୁଣନୀୟକ ରହିବ ନାହିଁ, ଯୌଗିକ ଗୁଣନୀୟକ ରହିବ ନାହିଁ। ଆଉ ଟିକେ ଦେଖ, ସେଇ 24 ଲେଖ। କେତେରେ କେତେ ଗୁଣିଲେ 24? 6 ଚଉ 24, 6 ଗୁଣ 4, 6 ଗୁଣ 4 ହେଲା ନା? 6 ଚଉ 24, ଏ 26 ହେଲା। ଯେଉଁଟାକ ହେଲା କ'ଣ? ଯୌଗିକ ଗୁଣନୀୟକ ବା ଯୌଗିକ ସଂଖ୍ୟା ବା ଯୌଗିକ ଗଣନ ସଂଖ୍ୟା, ତାକୁ ଆମେ ମୌଳିକ କରିବା। 6 ଅଛି, 6ଟା ହେଲା 3 ଦୁନେ 6, ଦୁଇଟା ଯାକ ହେଲା କ'ଣ? ମୌଳିକ ଗଣନ ସଂଖ୍ୟା। ଏ 4କୁ 4 ଲେଖିଲ। ଏଠି କ'ଣ ହେଲା? 4 ହେଲା ଗୋଟେ ଯୌଗିକ ଗଣନ ସଂଖ୍ୟା, 4 ହେଲା ଗୋଟେ ଯୌଗିକ ସଂଖ୍ୟା। ଗଣ ଉତ୍ପାଦକୀକରଣରେ ଯୌଗିକ ସଂଖ୍ୟା ରହିବ ନାହିଁ ଗୁଣନୀୟକ, ତେଣୁ ତାକୁ ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା? ଯେ ମୌଳିକ ଗଣନ ସଂଖ୍ୟା କରିବା। ତାପରେ ଦେଖ, 4 ଦୁନେ 8, 8 ତିରି 24, ସେଇ 24 ଅଛି, 6 ଚଉ 24 ଅଛି। ତାପରେ ଆକୁ ବର୍ତ୍ତମାନ ଦେଖ, 3 ଗୁଣନ 2, କେତେରେ କେତେରେ ଗୁଣିଲେ 4? 2 ଦୁନେ 4, 2 ଗୁଣନ 2 4। ଦେଖ, ସବୁ ଯାକ ହେଇଗଲା ତୁମର କ'ଣ? ମୌଳିକ ଗଣନ ସଂଖ୍ୟା। ତାର ଅର୍ଥ କ'ଣ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା ପ୍ରଣାଳୀକୁ ଉତ୍ପାଦକୀକରଣ କହନ୍ତି। ଏଇ ଗୋଟିଏ ହେଲା ତୁମର କଥା। ଠିକ୍ ସେଇଭଳି ଆଉ ଗୋଟିଏ ଉଦାହରଣ ଦେଖ। ତୁମର ଆସିଲା ମନେକର 30। ଏ ସେକେଣ୍ଡ ଧର, ଏଇଟା ଫାଷ୍ଟ 30। 30 କ'ଣ କରିବା? କେତେ ଗୁଣ? 30କୁ 30 ଗୁଣ 1 ଗୁଣ 3, 1 ଗୁଣ 30, 30 କେ 30। ଏଠି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା ଆଉ ଗୋଟିଏ ଯୌଗିକ ଗଣନ ସଂଖ୍ୟା ବା ଯୌଗିକ ଗଣନ ସଂଖ୍ୟା। ଏଇ 30ଟାକୁ ଆମେ ବର୍ତ୍ତମାନ କ'ଣ କରିବା? ମୌଳିକ ସଂଖ୍ୟା କରିବା। 30ଟାକୁ ବର୍ତ୍ତମାନ କ'ଣ ମୌଳିକ ସଂଖ୍ୟା କରିବା? ଦେଖ କ'ଣ କର, 2 ଗୁଣନ 15, ଗୋଟିଏ ମୌଳିକ ହେଲା ବେଳକୁ ଗୋଟିଏ ଯୌଗିକ ହେଇଗଲା। ବର୍ତ୍ତମାନ 15ଟାକୁ ଆମେ କ'ଣ କରିବା? 15ଟାକୁ ଆମେ କ'ଣ କରିବା ଯେ କ'ଣ ମୌଳିକ କରିବା। କେମିତି କରିବା? 2 କି 2 ଲେଖ, 5 ତିରି ହେଲା 15। 15ଟା ହେଇଗଲା କ'ଣ ତୁମର ଯେ ମୌଳିକ ଗଣନ ସଂଖ୍ୟା ହେଇଗଲା। ତାପରେ ଲକ୍ଷ୍ୟ କର କ'ଣ ହେଇଛି, ହେଇଗଲା କେତେ? ସବୁଯାକ ମୌଳିକ ଗଣନ ସଂଖ୍ୟା ହେଇଗଲା। ତେଣୁ 30ର କ'ଣ ମୌଳିକ ଉତ୍ପାଦୀକରଣ ହେଲା 5 ତିରି 15, 15 ଦୁନେ 30। ଠିକ୍ ସେଇଭଳି ଆଉ ଗୋଟା 30 ଲେଖ, 10 ତିରି 30, 10 ତିରି 30, 10 10 ଗୁଣନ 3। ଗୋଟିଏ ଯୌଗିକ ଥିଲାବେଳେ ଗୋଟିଏ ମୌଳିକ ଅଛି ନା ନାହିଁ? ତାକୁ ଆମେ 10ଟାକୁ କ'ଣ କରିବା? ମୌଳିକ କରିବା। କାରଣ ତୁମେ ଜାଣିଛ ଉତ୍ପାଦକୀକରଣରେ ଯୌଗିକ ସଂଖ୍ୟା ରହିବ ନାହିଁ, ଯୌଗିକ ସଂଖ୍ୟା ରହିବ କି? ତେଣୁ ବର୍ତ୍ତମାନ ତାକୁ କରିବା 5 ଦୁନେ 10, 10 ତିରି 30। ଦେଖ ସବୁ ଜାଗା ତୁମର ହେଇଗଲା କ'ଣ ଯେ ତୁମର ମୌଳିକ ସଂଖ୍ୟା ହେଇଗଲା। ତେଣୁ ଏଥିରୁ ତୁମେ ଜାଣିଲ ଗଣନ ସଂଖ୍ୟା ବା ସହାୟକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା ପ୍ରଣାଳୀକୁ ଉତ୍ପାଦୀକରଣ କହନ୍ତି। ହଁ ପିଲାଏ, ପାଠରେ ଯଦି ଭଲ ଭାବରେ ଶୁଣିଥିବ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ତୁମେ ନିଶ୍ଚିତ ଭାବେ ପାଠଟି ବୁଝିପାରିଥିବ। ଭବିଷ୍ୟତରେ ଏଇଭଳିଆ ସମସ୍ୟା ଆସିଲେ ତାକୁ ସହଜରେ ସମାଧାନ କରିପାରିବ। ଧନ୍ୟବାଦ।